ଫଟାଫଟ ଅନ୍ଦାଜରେ ଖବର ଚଟାପଟ ଆରମ୍ଭ କରିବା ଏବେ। ସମ୍ବଲପୁର କ୍ଷେତରାଜପୁର ଥାନା ବଡ଼ବଜାର ଅଞ୍ଚଳ ନବଜାତ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଗୋଟିଏ ବ୍ୟାଗ୍ରେ ଶିଶୁଟି ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଶିଶୁଟିକୁ ସିଡବ୍ଲ୍ୟୁସିକୁ ନିଅନ୍ତି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। କ୍ଷେତରାଜପୁର ଥାନା ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି।
ମୁଇଁ 4:30ରେ ଆଇସି ଦୋକାନ ଖୋଲି, ଆଉ ସେ ଛୁଆଟାକେ 5ଟାରେ ପାଇଛୁ ଆମେ। ସେ ବେଗ୍ ଭିତରେ କପଡ଼ା ଗୁଡ଼ା ହେଇକିନା ଥିଲା, ଆଉ ସେନୁ ସେ କପଡ଼ାଟାକେ ମୁଇଁ ବାହାର କଲି, ଦେଖିଲା ବେଲେ ଛୁଆଟା ଅଛି। ବୋଲେ ସେନୁ ବାହାର କଲୁ ବେଲେ ଆମେ ଡରି ଗଲୁ, କାହିଁ ଛୁଆ ହେ କାଣା ହେ ବୋଲି। ଆଉ ସେନୁ ବାହାର କରିକିନା ଆଣିଲେ ବେଲେ ଗୋଟେ ଛୁଆ ମାନେ ଶିଶୁ ପୁତ୍ରଟେ ଥିଲା ସେଠି। ହଁ।
କେତେ ଦିନିଆ ହେଇଯିବ କାଣା ଜଣା ପଡିଲା?
ହଁ, ସେଟା ବେଶୀ ଦିନ ନାଇଁ, 2-3 ଦିନିଆ ଛୁଆ ଥିବା।
ଛୁଆକେ କିଏ ଫିକି ଦେଇଛେ ବୋଲେ ମୁଇଁ ଦେଖି ଗଲି, କୁଷ୍ଠ ଗଲିର ସାମ୍ନା ସାମ୍ନା ଛୁଆଟେ ଥିଲା। 8ଟା 10ଟା ଲୋକ ଥିଲେ, କେ ଛୁଇଲେ ନାଇଁ, ପୁଲିସର ଡରେ କେ ଯାଇ ଛୁଇଲେ ଆଜ୍ଞା। ମୁଇଁ କହିଲି ମୁଇଁ ନେମି ଛୁଆକେ ବୋଲେ ଗୋଟେ ପିଲାଟେ ଧରଲା ଛୁଆକେ, ଆଉ ମୁଇଁ ବେଗ ଧୀରେ ଧୀରେ ଘିଚିଲି ଆଉ ଛୁଆକେ ମୁଇଁ ଧରିକି ଆଇଲି। ହଁ, ସେ ତଲେ ପଡିଥିଲା, ଗୋଟେ ବେଗ ଭିତରେ ପଡି ଦେଇଥିଲେ। ଗୋଟେ ଧୋତି ଥିଲା ସେଠି ଘୋରା ହେଇଥିଲା, ଗୋଟେ ଲାଲ କପଡା ଘୋରା ହେଇଥିଲା। ମୁଇଁ ଚାହୁଁଛେ ଆଜ୍ଞା, ମୁଇଁ ତୁମକୁ ସମସ୍ତଙ୍କୁ ଜୁହାର କରୁଛେ, ମତେ ଛୁଆଟା ଦିଅ, ମୋର ଝିଅକେ ମୁଇଁ ଦେମି ଛୁଆ ଆଜ୍ଞା। ସରକାରକେ ମୁଇଁ ନିବେଦନ କରୁଛେ, ତୁମେ ନେଇକି ଦୁସରା ଅନାଥ ଆଶ୍ରମ ଦେବ ତ, କାହାକେ ବି ଗୋଟେ ଦେବ ତ ତୁମେ। ମୁଇଁ ପାଇଛେ ତ ମାଲଗୋପାଲ ମତେ ମିଳିବ ଆଜ୍ଞା। ମୁଇଁ ଝିଅ ପୁଅ କିଛି ନା ଦେଖି, ପଛେ ଦେଖିଲି ଯେ ପୁଅଟେ।
ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି ଯେ ଆମର ବଡବଜାର ମନ୍ଦିର ପାଖରେ ଗୋଟେ ଶିଶୁପୁତ୍ର ନ୍ୟୁବର୍ନ ବେବି, ତାକୁ କିଏ ଛାଡି ଯାଇଛି, ଛାଡିକି ପଳେଇ ଯାଇଛନ୍ତି। ଜଣେ ଦମ୍ପତି ସେମାନେ ଯାଉଥିଲେ ମର୍ଣ୍ଣିଂ ୱାକରେ, ସେମାନେ ପାଇକି ତାଙ୍କର ସେଇ ଛୁଆକୁ ବି ମେଡିକାଲକୁ ଦେଖେଇଛନ୍ତି, ଟ୍ରିଟମେଣ୍ଟ କରିକି ପାଖରେ ରଖିଛନ୍ତି ବି ସେମାନେ। ତା ସହିତ ସେମାନେ ଇନଫର୍ମେସନ କ୍ଷେତରାଜପୁର ଆମର ଥାନାକୁ ବି ସେମାନେ ଇନଫର୍ମେସନ ଦେଇଛନ୍ତି ଯେ ଆମେ ଗୋଟେ ଛୁଆଟେ ପାଇଛୁ। ତା ଦ୍ୱାରା ଆମର ଥାନାରୁ ଆମକୁ ଇନଫର୍ମେସନ ଆସିଲା। ବର୍ତ୍ତମାନ କଣ୍ଡିସନ ତ ମୁଁ ଯାହା ଶୁଣୁଛି ଠିକ ଅଛି। ପ୍ରଥମ ତ ଆମେ ଛୁଆକୁ ଯେହେତୁ ଗୋଟେ ଅନନୋନ ବେବି ଅଛି, ତାକୁ ଆମେ ସିଡବ୍ଲ୍ୟୁସି ପ୍ରଡ୍ୟୁସ କରିକି ତାକୁ ଆମର ଫାଷ୍ଟ ହଉଛି ଆମେ ଟ୍ରିଟମେଣ୍ଟ କରିବା ହସ୍ପିଟାଲରେ। ତାପରେ ଆମର ଲିଗାଲ ଯାହା ଅଛି ଲିଗାଲ ପ୍ରୋସିଜରରେ ତାକୁ ଆମର ଆଡପ୍ସନ ଏଜେନ୍ସିରେ ତାକୁ ଥଇଥାନ କରାଯିବ।
ନିର୍ମାଣାଧୀନ ପାଣି ଟ୍ୟାଙ୍କରୁ ପଡ଼ି ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କୃଷ୍ଣା ରାଉତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ଦେବେନ୍ଦ୍ର ନାରାୟଣପୁର ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଉଚ୍ଚ ପାଣି ଟ୍ୟାଙ୍କର ନିର୍ମାଣ ଚାଲିଛି। କୃଷ୍ଣା କାମ କରୁଥିବା ସମୟରେ ତଳକୁ ଅଚାନକ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ତ ଗଳି ପଇଲେ ତାଙ୍କ ତ ଡାକ୍ତର କହିଲେ ନଉ ନଉ ମରିଗଲା। ଆଉ ଆମେ କଣ କହିବୁ ତାକୁ? ତାଙ୍କ ଠିକାଦାର ତ ହେଇଠି କିଛି ହେଲମେଟ କିଛି ଦେଇନାହାନ୍ତି, ଜାଲ ଦେଇନାହାନ୍ତି, ତାଙ୍କ ହେଲମେଟ କିଛି ଦେଇନାହାନ୍ତି, ସିଫ୍ଟିକଲ ଦେଇନାହାନ୍ତି, କିଛି ଦେଇନାହାନ୍ତି। ସେମିତି ପିଲା ଚଢୁଛି ଏଠି, ସେମିତି କାମ କରୁଛି ଖୋଲାର ଖୋଲା। କେତେବେଳେ କଣ କୁଆଡେ କଣ ହେଇଗଲା, ସେମିତି ତ ଗଳି ପଇଲା ତ ମରିଗଲା, ଆଉ କଣ କରିବୁ? କାମ କରୁଥିଲେ ତାଙ୍କର 5-7 ଜଣ କାମ କରୁଥିଲେ। ଆମେ ଦେଖିନୁ, ଆମେ ଯାଉ ଯାଉ ତ କେତେବେଳେ ଗଳି ପଇଲା ଆମେ।
12/12/25 ତାରିଖରେ ଆଇଆଇସିଙ୍କ ନିର୍ଦ୍ଦେଶ ମତେ ଗୋଟେ ଲୋକ ଗୁପ୍ତିରେ ସେ ପାଣି ଟାଙ୍କିରେ କାମ କରୁଥିଲା। ସଡନଲି ସେ ସିଡ଼ିରେ ଓହ୍ଲେଇଲା ବେଳେ ତାର କୌଣସି କାରଣବଶତଃ ଖସି ପଡ଼ି ତଳେ ପଡ଼ିଯାଇଥିଲା ଏବଂ ତାକୁ ସେଇ ତାଙ୍କର ସାଙ୍ଗର ଥିବା ଲେବର ଭାଇମାନେ ତାଙ୍କୁ ଉଦ୍ଧାର କରିକି ଥାନା ଇଏ ସିଏସ୍ସି ରାଜନଗରକୁ ଆଣିଥିଲେ ଏବଂ ସିଏସ୍ସି ରାଜନଗରରେ ତାର ଡେଡ୍ ଘୋଷଣା କରାଯାଇଥିଲା। ତାପରେ ମୁଁ ଆସି ଇନକ୍ୱେଷ୍ଟ କରି ତାର ପିଏମ୍ ସବୁ ବ୍ୟବଚ୍ଛେଦ ପାଇଁ ଆଳିକି ପଠାଯାଇଛି। ସବୁ ବ୍ୟବଚ୍ଛେଦ ରିପୋର୍ଟ ପରେ ତାହା ଆକ୍ସନ୍ ନେବା କଥା ପୁଲିସ ନେବ ହେଇପାରିବ। ଲେବର ଆକ୍ଟରେ ସେମାନଙ୍କର କାମ, ତାଙ୍କର ସେଫ୍ଟି କିଛି ନାହିଁ, ଯେଉଁଥିପାଇଁ ସେମାନେ ବହୁତ ଉଚ୍ଚକୁ 30 ଫୁଟ 40 ଫୁଟ ଉଠି କାମ କରୁଛନ୍ତି। ସେ ତାଙ୍କ ଏଗେନଷ୍ଟ ଆଲିଗେସନ୍ ହେଲେ ବି ହେଇପାରିବ।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଏବଂ ଗରିଆବନ୍ଧ ଜିଲ୍ଲା ଇନ୍ଦାଗାଁ ଥାନା ଅମଲି ଗାଁ ନିକଟ ଜଙ୍ଗଲରୁ ଛତିଶଗଡ଼ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓବାଦୀମାନେ ଲୁଚାଇ ରଖିଥିବା ଆଇଇଡି, ଡିଟୋନେଟର, ବନ୍ଧୁକ, ତାର, ବ୍ୟାଟେରୀ, ଔଷଧ ଆଦି ଜବତ ହୋଇଛି। ଆଇଇଡିକୁ ଜବତ କରିବା ସହିତ ଘଟଣାସ୍ଥଳରେ ତାକୁ ନଷ୍ଟ ବି କରିଦିଆଯାଇଛି।
इंदागांव में सीआरपीएफ की टीम और जिला बल की टीम सर्चिंग के लिए गई हुई थी। मुखबिर से सूचना भी मिली थी कि कुछ स्थान पे माओवादियों द्वारा कुछ डंप दबाया गया है, जिसकी सूचना पर से तस्दीक करने की टीम संयुक्त रूप से गई हुई थी। जहां ग्राम अमली के जंगल जो उड़ीसा बॉर्डर से लगा हुआ है, वहां पे जिस जगह पे सूचना मिली थी उस जगह को छानबीन की गई बीडीएस की टीम के माध्यम से और सुरक्षित जगह से छानबीन करने पे पता चला वहां पे 2 नग सिंगल शॉट गन, 12 वोल्ट की बैटरी, कुछ एक्सप्लोसिव सामान और अन्य दैनिक उपयोगी के सामान मिले हुए हैं। मौके पर ही सभी सामानों को सुरक्षित तरीके से निकाला गया है।
ପୂର୍ବତଟ ରେଳପଥ ମହାପ୍ରବନ୍ଧକ ପରମେଶ୍ୱର ପଙ୍କୁୱାଲ କୋରାପୁଟ ରାୟଗଡ଼ା ଲାଇନ୍ କାର୍ଯ୍ୟର ଯାଞ୍ଚ କରିଛନ୍ତି। କୋରାପୁଟ ରେଳ ଷ୍ଟେସନରେ ପହଞ୍ଚି ଯାତ୍ରୀଙ୍କର ସୁବିଧା ଏବଂ ଅମୃତ ଭାରତ ଷ୍ଟେସନ ଯୋଜନା ବିକାଶର ଅଗ୍ରଗତି ସମ୍ପର୍କରେ ଆଲୋଚନା ସେ କରିଥିଲେ। ପରେ କାକିରିଗୁମା ଷ୍ଟେସନ ପରିଦର୍ଶନ କରି ଷ୍ଟେସନ କୋଠା ଏବଂ ବାକି ଥିବା କାର୍ଯ୍ୟର ଯାଞ୍ଚ ବି କରିଥିଲେ। ପରେ ଲକ୍ଷ୍ମୀପୁର ରୋଡ ଷ୍ଟେସନ ଯାଇ ସେତୁ ନମ୍ବର 354 ଏବଂ ସିକରପାଇ ତଥା କେଉଟଗୁଡ଼ା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ 5 ଡିଗ୍ରୀ ବକ୍ର ରାସ୍ତାର ବି ଯାଞ୍ଚ ସେ କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ପଞ୍ଚାୟତ ଅସୁଲ୍ଲା ଗାଁରେ ଥିବା ମନରେଗା ଦୁର୍ନୀତିର ନେଇ ଓଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଭିଜିଲାନ୍ସ। ଏନେଇ ବଲାଙ୍ଗୀର ଭିଜିଲାନ୍ସର ଡିଏସ୍ପି ପୁଲସ୍ତି ଛତ୍ରିଆ ଗାଁକୁ ଯାଇ ତଦନ୍ତ କରିଛନ୍ତି। ମନରେଗା ଯୋଜନାରେ ଚଞ୍ଚକତା କରି ପ୍ରକୃତ ଶ୍ରମିକ କାମ କରିଥିଲେ ବି ଅଣଶ୍ରମିକଙ୍କ ନାଁରେ ଟଙ୍କା ପଡ଼ିଥିଲା। ଏଭଳିକି ବ୍ଲକର ବିଡିଓଙ୍କର ଡ୍ରାଇଭରଙ୍କ ନାଁରେ ମଧ୍ୟ ମନରେଗା କାମ କରିଥିବା ନେଇ ଟଙ୍କା ପଡ଼ିଥିଲା। ବାଲେଶ୍ୱର ସିଙ୍ଗଲା ଥାନା ଗିଲାଯୋଡ଼ି ଗାଁରେ ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଏବଂ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ଡଗୋଳ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 3 ଜଣଙ୍କୁ ଗ୍ରାମବାସୀ କାବୁ କରି ପୋଲିସର ଜିମା ଦେଇଛନ୍ତି। ଗ୍ରାମବାସୀଙ୍କର ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ 2ଟି କାରରେ ଆସି ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଗୋଡ଼ାଇବାରୁ କାର୍ ଛାଡ଼ି ଦୌଡ଼ି ପଳାଉଥିଲେ। ଆଉ ଏହି ସମୟରେ 3 ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗତ ନଭେମ୍ବର 28 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ରାତି ଅଧରେ ବନ୍ଧୁକ ଦେଖାଇ ଧମକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କର ଘର ଗେଟ୍ ବାଡ଼େଇବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିବା ନେଇ କଟକ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ତାଙ୍କର ଗେଟ୍ ପାଖରେ ଜଣେ ଯୁବକ ଡବ୍ଲୁ ମହାରଣା କିଛି ସାଥୀମାନଙ୍କୁ ଧରି ପାଟିତୁଣ୍ଡ କରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିଥିବାର ଅଭିଯୋଗ ରହିଛି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କଣ ହେଇଥିଲା ଘଟଣା ଥାନା?
ନା, ଆମେ ଦୁଆର ମୁଣ୍ଡେ ସବୁ ଠିଆ ହେଇଥିଲୁ, କଥାବାର୍ତ୍ତା ହଉଥିଲୁ। ସେ ସିଆଡୁ ତ ଆସିକି ମାନେ ଗୋଡେଇଲା ହାଣିଆ ମାରିବ ବୋଲି।
କିଏ କିଏ?
ଡବଲ ମହାରଣା।
ଆଉ କିଏ କିଏ?
ଆଉ 4-6 ଜଣ ନେଇକି ଆଇଛି ସିଏ ସାଙ୍ଗରେ। ତାକୁ ଗୋଡା ଗୋଡି ଭିତରେ ଇଏ ସବୁ ଭିତରକୁ ପଶିଲେ। ମୁଁ ଦୌଡ଼ିଛି ଜୀବନକୁ, ମତେ କହୁଛନ୍ତି ଧର ଧର ସେ ବୁଢିକି। ଆଉ ଏମିତି ଭାଷା କହିଲେ, ଭାଷା କହିକି ଫୁଟେଇ ଫାଟେଇ ଦୁଲତାଲ କରିକି ପଳେଇଲେ।
ସେଇଠୁ
ସେଠୁ ଇଏ ଆମ ଘରେ କାନ୍ଦି ବୋବାଳି ସବୁ ଭିତରକୁ ପଳେଇଲେ, ମତେ ଖୋଜୁଛନ୍ତି ଆଉ।
ସ୍କୁଲରେ ପହଞ୍ଚିବା ପୂର୍ବରୁ ଟଳି ପଡ଼ିଲେ ସପ୍ତମ ଶ୍ରେଣୀ ଛାତ୍ର। ରାସ୍ତା ଉପରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଲେ ସ୍ଥାନୀୟ ଲୋକେ ଏବଂ ପରିବାର। ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରେ। ମୃତ ଛାତ୍ର ହେଉଛନ୍ତି ରାଧାମୋହନ ବିଦ୍ୟାପୀଠର ସପ୍ତମ ଶ୍ରେଣୀର ଛାତ୍ର ଆକାଶ ଗୌଡ଼। ଆଜି ସକାଳେ ସେ ସ୍କୁଲ ଯିବାକୁ ବାହାରି ପଡ଼ିଥିଲେ, ହେଲେ ରାସ୍ତା ମଝିରେ କୌଣସି କାରଣରୁ ସେ ତଳେ ପଡ଼ିଯାଇଥିଲେ ନିସ୍ତେଜ ହେଇ। ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନିଆଯାଉଥିଲା ସେଠି, କିନ୍ତୁ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସିଛି। 2-3 ଦିନ ହେଲାଣି ପିଲାଟିର ସ୍ୱାସ୍ଥ୍ୟଗତ ଅସୁସ୍ଥତା ରହିଥିବାର ବି ସୂଚନା ରହିଛି। ଫେରୁଛି ଶାନ୍ତି, ସୁଧୁରୁଛି ସ୍ଥିତି। ମାଲକାନଗିରିରେ ହିଂସା ପରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଏସବୁ ଭିତରେ ଆଜି ରାତି 12ଟା ଯାଏଁ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରିଦିଆଯାଇଛି। ଏହାକୁ ମିଶାଇ ମୋଟ ପଞ୍ଚମ ଥର ବଢ଼ିଛି ଇଣ୍ଟରନେଟ୍ କଟକଣା। MV 26 ଏବଂ ରାଖେଲଗୁଡ଼ା ଗାଁ ଭିତରେ ବିବାଦ ପରେ ଏଭଳି ସ୍ଥିତି ଏଠାରେ ଉପୁଜିଛି। ମାଲକାନଗିରିରେ ସମ୍ପୂର୍ଣ୍ଣ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ମଧ୍ୟ ଦିଆଯାଇଛି। ପିଲାକୁ ତଣ୍ଟି ଚିପି ମାରିଦେଲା ପଡ଼ୋଶୀ। ଘର ବାଡ଼ିରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ କବିସୂର୍ଯ୍ୟନଗର ଥାନା ପୋଲିସର ପର୍ଦ୍ଦାଫାଶ। ଅନ୍ଧବିଶ୍ୱାସ ଯୋଗୁଁ ନାବାଳକକୁ ତଣ୍ଟି ଚିପି ହତ୍ୟା କରିଥିବା ପଡ଼ୋଶୀ ଘର ମହିଳାକୁ ଗିରଫ କରିଛି ପୋଲିସ। ଗିରଫ ମହିଳା ସୋନାଲି ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ଗତ 10 ତାରିଖ ଦିନ ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗ୍ରାମର ଗୋଟିଏ ଘରବାଡ଼ି ପଟୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା।
ଆମେ ଯେତେବେଳକୁ ଜାଣିଲୁ, ତାଙ୍କର ପଡ଼ୋଶୀ, ତାଙ୍କର ଟିକେ ଆଗରୁ ତାଙ୍କ ଭିତରେ ପଟାପଟି ହେଉନଥିଲା। ପଡ଼ୋଶୀଙ୍କର ତାଙ୍କର ଯେଉଁ ଝିଅ ସୋନା, ତାଙ୍କର ସେ ମହିଳା, ସିଏ ଆଜି ପ୍ରାୟ 10 ବର୍ଷ ପାଖାପାଖି ହେବ ହରିୟାଣାରେ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ 9 ବର୍ଷର ପୁଅ ମଧ୍ୟ ଗତ ବର୍ଷ ସିଏ କୌଣସି ଏକ କାରଣରୁ ମୃତ ହୋଇଗଲେ ହରିୟାଣାରେ। ଆଉ ସେଦିନଠାରୁ ସିଏ ଯେହେତୁ କି ତାଙ୍କର ପୂର୍ବ ୟାଙ୍କ ସହିତ ଟିକେ ଅପଡ଼ ନଥିଲା, ଆଉ ସିଏ ତାଙ୍କର ସନ୍ଦେହ ହେଲା କି ହିଁ କିଛି ଗୋଟେ ବୋଧେ ଯାଦୁ ଟୋନା କ'ଣ କରିକି ତାଙ୍କ ପୁଅକୁ ମାରି ଦେଇଥାଇ ପାରନ୍ତି ବୋଲି ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା, ଯଦ୍ୱାରା କି ସେ ସେଦିନଠାରୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ରହିଲେ। ଆଉ ତାକୁ ଆଧାର କରିକି ସେ ପ୍ରତିଶୋଧ ନେବା ପାଇଁ ହିଁ ଆଜିକି ଆସିକି ସେ ମାସେ ହେଲା ସେ ଆସିକି ତାଙ୍କର ବାପା ଘରେ, ଯେଉଁଟାକି ସାମନ୍ତରାପୁରରେ, ହରିୟାଣା ଆସିକି ରହିଥିଲେ। ଆଉ ଏହାର ସୁଯୋଗ ମଧ୍ୟ ଖୋଜୁଥିଲେ। ଆଉ ଘଟଣା ଦିନ ସେ ଯେଉଁ ପିଲା, ଯେତେବେଳେ ଯେଉଁ ଛୋଟ ପିଲାଟା ତାଙ୍କ ଦାଣ୍ଡରେ ଖେଳୁଥିଲା, ଦାଣ୍ଡ ଘରେ ଖେଳୁଥିଲା, କେହି ଘରେ ନଥିବାର ସୁଯୋଗ ନେଇକି ତାକୁ ନେଇକି ସେ ତା ନିଜ ଘରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ସେ ଆମକୁ ଯାହା ବୟାନ ଦେଇଛି ଏବଂ ଯାହା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆମେ ପ୍ରମାଣ ପାଇଛୁ।
ଯାଜପୁର ବିଞ୍ଝାରପୁର ବ୍ଲକରେ ଗହମ ବଣ୍ଟନରେ ଦୁର୍ନୀତିର ଅଭିଯୋଗ ମାମଲା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ବଣ୍ଟନରେ ଅନିୟମିତତା କାରଣରୁ 7 ଜଣ ରିଟେଲରଙ୍କ ନାଁରେ ସୋକଜ୍ ନୋଟିସ୍ ହୋଇଛି। ଏହା ସହିତ ଦାୟିତ୍ୱରେ ଥିବା ବ୍ଲକ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଅବହେଳା ଲାଗି କାରଣ ଦର୍ଶାଅ ନୋଟିସ୍ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଥିବା ଅଧିକାରୀ ଓ ଡିଲର ସଭାପତି ଏବଂ ଯେଉଁ 51 ଜଣ ଡିଲରଙ୍କ ମଧ୍ୟରେ ସେ ବାଣ୍ଟିଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଗହମ ହଡପ ହୋଇଛି, ସେମାନଙ୍କ ନାଁରେ ବିଧିବଦ୍ଧ ଭାବରେ ଜାରି କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କାରଣ ସେ ଗହମକୁ ଏମାନେ ଯୋଉ ହଡପ କରିଛନ୍ତି, ସେ କେମିତି ଉପଭୋକ୍ତା ମାନେ ପାଇବେ, ତା ପାଇଁ ଆଜି ସାଧାରଣ ଲୋକଙ୍କ ନେତୃତ୍ୱ ନେଇ ଆମେ ସମସ୍ତେ ଯାଇଥିଲୁ।
ଏଇଟା ଆକ୍ଚୁଆଲି 4 ବର୍ଷ ହେଲା ଏ କେସ୍ଟା ଏଠି ଚାଲିଛି। ଜିନିଷ ତାକୁ କେମିତି କନଜ୍ୟୁମର ପଏଣ୍ଟ, ମାନେ RRC ପଏଣ୍ଟରୁ କନଜ୍ୟୁମର ପଏଣ୍ଟ ପର୍ଯ୍ୟନ୍ତ ପ୍ରପର ଇନକ୍ୱାରି ହେବ। ସବ୍ ଡିଭିଜନାଲ ସ୍କ୍ୱାଡ଼କୁ ଏଇଟା ଦିଆହେଇଛି ଏବଂ ସେ ରିପୋର୍ଟ ବି ଯଦିଓ ପହଞ୍ଚି ନାହିଁ ବା ମିଟର ମୁଁ ତାକୁ ଯାହା ତନଖି କରିକି ଦେଖିଛି ଏବଂ ମୁଁ ରିପୋର୍ଟ ପାଇଛି, ଏଇଟା କନଜ୍ୟୁମର ଲେବୁଲରେ କିଛି ରିଟେଲରଙ୍କର ବ୍ୟବସ୍ଥା କରୁଛନ୍ତି ସେମାନେ। କିଛି ଜାଗାରେ ପଇସା ବାଣ୍ଟିବା କଥା ଦୃଷ୍ଟିକୁ ଆସିଛି, କିନ୍ତୁ ରିପୋର୍ଟଟା ଏପର୍ଯ୍ୟନ୍ତ ଫିଜିକାଲି ପହଞ୍ଚିନି। ଏଥି ନିମନ୍ତେ 7 ଜଣ ରିଟେଲରଙ୍କୁ ବି ଆକ୍ସନ୍ ସୋକଜ୍ ବି କରାଯାଇଛି। ପରବର୍ତ୍ତୀ ଯାହା ଆସିବ ଆମେ ତାକୁ ଆକ୍ସନ୍।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଶୁକ୍ରବାର ଜିଉଦେଗିରେ ସର୍ବନିମ୍ନ 3.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 3.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଚିପଲିମାରେ 6.6 ଡିଗ୍ରୀ, ଝାରସୁଗୁଡ଼ାରେ 7.1 ଡିଗ୍ରୀ ଏବଂ ଭବାନୀପାଟଣାରେ 7.5 ଡିଗ୍ରୀ ସେଲସିୟସ୍ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଯାଇଛି। ସେଭଳି ଅନୁଗୁଳ, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାର କିଛି କିଛି ଅଞ୍ଚଳରେ ଶୀତ ଲହରୀ ବଢ଼ୁଥିବାର ଆଶଙ୍କାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଥଣ୍ଡା ପାଗ ଜାରି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଏବଂ ସର୍ବନିମ୍ନ ରାତି ତାପମାତ୍ରା 12 ଡିଗ୍ରୀ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଛତିଶା ନିଯୋଗ ବୈଠକରେ ପହିଲି ଭୋଗ ନୀତିକୁ ଅନୁମୋଦନ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। କହିଛନ୍ତି, ଆସନ୍ତା 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ ସ୍ୱତନ୍ତ୍ର ପହିଲି ଭୋଗ ନୀତି ଚାଲିବ। ସକାଳ 5:30ରୁ 6ଟା ଭିତରେ ଶ୍ରୀମନ୍ଦିରରେ ପହିଲି ଭୋଗ କରାଯିବ। ରାତି 2ଟାରେ ଦ୍ୱାରଫିଟା ଏବଂ ରାତି 11ଟାରେ ପହୁଡ଼ ନୀତିର ନିଷ୍ପତ୍ତି ହୋଇଛି। ଜାନୁଆରୀ 3ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଏବଂ ଜାନୁଆରୀ 3ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ଗାଁ ଛକରେ ଗୋଷ୍ଠୀ ସଂଘର୍ଷ। ବାହାର ଗାଁରୁ 8ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସି ଗଣ୍ଡଗୋଳ ଘଟାଇଥିବାର ସୂଚନା। ଉଭୟ ଗୋଷ୍ଠୀର ଛୁରାମାଡ଼ରେ 4 ଜଣ ଆହତ ହୋଇଛନ୍ତି, ଜଣେ ଅତି ଗୁରୁତର ଅଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଫାଶୀ ଗାଁର ମୁଖ୍ୟ ଛକରେ ଗୋଷ୍ଠୀ ସଂଘର୍ଷ ଘଟିଛି। ପୂର୍ବ ଶତ୍ରୁତାକୁ ଆଧାର କରି କିଛି ବ୍ୟକ୍ତି ଅଚାନକ ଗାଁରେ ପହଞ୍ଚି ଗୋଟିଏ ପରିବାର ବାପା ଏବଂ 2 ପୁଅକୁ ଛୁରାମାଡ଼ କରିଥିଲେ। ଘଟଣାସ୍ଥଳରେ କୋଦଳା ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଶ୍ରମ ସ୍କୁଲରୁ 3 ଜଣ ଛାତ୍ର ଏବେ ନିଖୋଜ ଅଛନ୍ତି। ଢେଙ୍କାନାଳ ରାସୋଳ ଥାନା ଚିଲତୈଲା ଆବାସିକ ଆଶ୍ରମ ସ୍କୁଲରୁ 3 ଛାତ୍ର ନିଖୋଜ ଥିବାର ଅଭିଯୋଗ ହୋଇଛି। ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା ଏବଂ ସେହି ସମୟରେ ସମ୍ପୃକ୍ତ ଛାତ୍ରମାନେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଖୋଜାଖୋଜି ପରେ ବି ସନ୍ଧାନ ନ ମିଳିବାରୁ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପଟେ ଛାତ୍ରଙ୍କର ପରିବାର ଲୋକମାନେ ଶିକ୍ଷକଙ୍କର ଦାୟିତ୍ୱହୀନତାର ଅଭିଯୋଗ ଆଣି ଥାନାରେ ପାଲଟା ଅଭିଯୋଗ ବି କରିଛନ୍ତି। ରାସୋଳ ପୋଲିସ ମାମଲା ରୁଜୁ କରିବା ସହିତ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି।
ତାରିଖ ଦିନ ଚିଲତୈଳା ଆଶ୍ରମ ସ୍କୁଲରେ ଆନୁଆଲ ସ୍ପୋର୍ଟସ ଚାଲିଥିଲା। ସେ ସମୟରେ ପିଲାମାନେ ସବୁ ଏକାଠି ହେଇକରି ସେଠି ଖେଳୁଥିଲେ। ଖେଳ ସରିଲା ପରେ 3 ଜଣ ପୁଅ ପିଲା, 2 ଜଣ ଦ୍ୱିତୀୟ ଶ୍ରେଣୀର, ଜଣେ ଷଷ୍ଠ ଶ୍ରେଣୀର, ସେମାନେ ଆଉ ସ୍କୁଲକୁ ଫେରି ନଥିଲେ, କୁଆଡ଼େ ନିଖୋଜ ହେଇଯାଇଥିଲେ। ଏ ସମ୍ପର୍କରେ ରାସୋଳ ଥାନାରେ ଆମର FIR ଦିଆହେଇଛି। ପୋଲିସ ବର୍ତ୍ତମାନ ତାଙ୍କୁ ଅନୁସନ୍ଧାନ କରୁଛି, ଖୋଜାଖୋଜି ବର୍ତ୍ତମାନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପିଲାମାନେ ମିଳିନାହାନ୍ତି। ସେମାନେ ଭୁବନ ବ୍ଲକର।
ଭାରତରେ ପହଞ୍ଚି ସାରିଛନ୍ତି କିମ୍ବଦନ୍ତୀ ଫୁଟବଲ ଖେଳାଳି superstar living legend Lionel Messi. ତିନିଦିନିଆ ଗସ୍ତରେ ଆସି କୋଲକାତାରେ ସେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଶାହରୁଖ ଖାନଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି କୋଲକାତାରେ। କୋଲକାତା ପରେ ସେ ହାଇଦ୍ରାବାଦ ଯିବେ, ସେଠୁ ମୁମ୍ବାଇ ଏବଂ ପରେ ଦିଲ୍ଲୀରେ ବି ମେସିଙ୍କର ରହିଛି କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ସେ ସାକ୍ଷାତ କରିପାରନ୍ତି। କୋଲକାତାରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରାଯାଇଥିଲା ଗତକାଲି ମଧ୍ୟରାତ୍ରରେ ତାଙ୍କୁ। ମେସିଙ୍କର ଗସ୍ତକୁ ନେଇ ଫୁଟବଲ ପ୍ରେମୀଙ୍କ ସହିତ ସିଟି ଅଫ୍ ଜୟରେ ପ୍ରବଳ ଲୋକଙ୍କର ଭିଡ଼ ବି ଦେଖିବା ପାଇଁ ମିଳିଛି। କୋଲକାତାର ଲୋକମାନେ ସଲ୍ଟ ଲେକ୍ ସିଟି ଷ୍ଟାଡିୟମରେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି। ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ପକ୍ଷରୁ ଏକ 70 ଫୁଟିଆ ମେସିଙ୍କର ଆଇରନ୍ ଷ୍ଟାଚ୍ୟୁର ନିର୍ମାଣ କରାଯାଇଛି, ଯାହାକୁ ଉଦ୍ଘାଟନ ନିଜେ ମେସି କରିବେ। 2011ରେ ପ୍ରଥମ ଥର ପାଇଁ ମେସି ଭାରତ ଗସ୍ତରେ ଆସିଥିଲେ ଏବଂ ଏବେ ଦ୍ୱିତୀୟ ଥର ପାଇଁ ସେ ଭାରତ ଗସ୍ତରେ ଅଛନ୍ତି। ତୁର୍କେଲ ବ୍ରିଜ୍ ମରାମତି କିମ୍ବା ନିର୍ମାଣ ଦାବିରେ ଦ୍ୱିତୀୟ ଦିନରେ କଂଗ୍ରେସର ଗଣଧାରଣା। କଳାହାଣ୍ଡି ନୂଆପଡ଼ାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 16ରେ ଥିବା ତୁର୍କେଲ ବ୍ରିଜ୍ ଦବି ଯାଇଥିଲା। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଅକ୍ଟୋବର 6 ତାରିଖରୁ ବ୍ରିଜ୍ ଉପରୁ ଚାରିଚକିଆ ଏବଂ ଭାରୀ ଯାନବାହନ ବନ୍ଦ କରିଦିଆଯାଇଥିଲା।
ଆଜକୁ 2 ମାସ 6 ଦିନ ବିତିଯାଇଥିବା ସତ୍ତ୍ୱେ ପ୍ରଶାସନ ତରଫରୁ ଏହାର ମରାମତି ପାଇଁ କୌଣସି ଆଖି ଦୃଶ୍ୟା ପଦକ୍ଷେପ ନିଆଯାଇନି। ଆଉ ଏନେଇ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଗତକାଲିଠାରୁ ଅହରାତ୍ର ଧାରଣା ଦିଆଯାଇଛି। ବ୍ରିଜ୍ର କୌଣସି ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମତବ୍ୟକ୍ତ କରିଛନ୍ତି କଂଗ୍ରେସ କର୍ମୀ। ତ ଏ ଖବର ସହିତ ଖବର ଚଟାପଟକୁ ଏଇଠି ରଖିବା। ମତେ ବିଦାୟ ଦିଅନ୍ତୁ।